ଅନୁପ୍ରବେଶ ରୋକିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ଘୋଷଣା। ଗଠନ ହେବ ଉଚ୍ଚସ୍ତରୀୟ କମିଟି। ଅବସରପ୍ରାପ୍ତ ଜଷ୍ଟିସ୍ ପ୍ରକାଶ ପ୍ରଭାକର ନାଲକରଙ୍କ ଅଧ୍ୟକ୍ଷତାରେ କମିଟି। ବର୍ତ୍ତମାନ ଆଉ ଭବିଷ୍ୟତ ପାଇଁ ଅନୁପ୍ରବେଶ ବିପଦ କହି ଜଣାଇଲେ ଉଦ୍ବେଗ। ପଶ୍ଚିମବଙ୍ଗରେ ନୂଆ ସରକାରଙ୍କ ନୂଆ ନୀତି। 5 ଟଙ୍କାରେ ମିଳିବ ଭାତ ମାଛ ମିଲ୍। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କଲେ ଘୋଷଣା। 400 ସ୍ୱତନ୍ତ୍ର କ୍ୟାଣ୍ଟିନ୍ ଯୋଗେ ବଣ୍ଟାଯିବ ଭାତ ମାଛ ମିଲ୍। କଟକ କନ୍ଦରପୁର ଆୟତପୁର ନିକଟ ନାଗେଶ୍ୱର ମନ୍ଦିର ଘାଟ ନିକଟରେ ଅଘଟଣ। ମହାନଦୀରେ ଗାଧୋଇବା ବେଳେ ଭାସିଯାଇ ନାବାଳକ ନିଖୋଜ। କନ୍ଦରପୁର ପୋଲିସ ଆଉ ଅଗ୍ନିଶମ ଟିମ୍ର ଖୋଜାଖୋଜି ଜାରି। ଆତଙ୍କୀ ଲିଙ୍କରେ ଅବଦୁର ରେହମାନ ଗିରଫ ଘଟଣା। ଅଦାଲତରେ ପ୍ରମାଣ ଦେଇପାରିଲାନି କ୍ରାଇମବ୍ରାଞ୍ଚ। 2015ରେ ଜଗତପୁର ପଶ୍ଚିମ କଚ୍ଛରୁ ଗିରଫ କରିଥିଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଅଲକାୟଦାର ଅନ୍ୟତମ ସଂଗଠନ AQIS ସହ ଲିଙ୍କ ନେଇଥିଲା ଅଭିଯୋଗ। ରଥଯାତ୍ରା ପୂର୍ବରୁ ଶେଷ ହେବ ଗୁଣ୍ଡିଚା ମନ୍ଦିର କାମ। ମନ୍ଦିର ଯାଇ ସମସ୍ତ କାର୍ଯ୍ୟର ତଦାରଖ କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା। ଚତୁଃପାର୍ଶ୍ୱ ଆଉ ଭିତର ପଟର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର କଲେ ଅନୁଧ୍ୟାନ। ବାଲେଶ୍ୱର ଜଳେଶ୍ୱରରେ ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ନେଇ ତାତିଲେ ଚାଷୀ। ସେବା ସମବାୟ ସମିତିରେ ତିନି କର୍ମଚାରୀଙ୍କୁ ତାଲା ପକାଇ ଧାରଣା। ସମସ୍ୟାର ସମାଧାନ ନହେଲେ ଧାରଣାରୁ ନ ହଟିବାକୁ ଚେତାବନୀ। ଆଉ କିଛି ସମୟ ପରେ ଆଇପିଏଲ୍ ମୁକାବିଲାର ପ୍ରଥମ କ୍ୱାଲିଫାୟାର। ଧର୍ମଶାଳା ଷ୍ଟାଡିୟମରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜରାଟ ଟାଇଟନ୍ସ। ଫାଇନାଲ ଟିକେଟ୍ ପାଇଁ ଆଶାବାଦୀ ଉଭୟ ଟିମ୍।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।